ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ସରସ୍ୱତୀ ପୂଜା। ଆପଣମାନଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଆଗରୁ ଜଣାଇ ଦେଉଛି। ଆଉ ଏହି ସରସ୍ୱତୀ ପୂଜାରେ ନିଶ୍ଚୟ ଏହି ରେସିପିଟି ଆପଣମାନେ ପ୍ରସ୍ତୁତ କରନ୍ତୁ। ଏହା ଶାଗୁରେ ତିଆରି, ଦେହ ପାଇଁ ବହୁତ ଭଲ। ଏଥିରେ ବିଭିନ୍ନ ପ୍ରକାର ଫଳ ଓ ଡ୍ରାଇ ଫ୍ରୁଟ୍ସ ଦେଇ ତିଆରି ହେଇଛି। ଏହି ଡେଜର୍ଟଟି ତିଆରି କରିବା ପାଇଁ ବହୁତ କମ୍ ସମୟରେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ତାହେଲେ ମୁଁ ଏହାକୁ କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଶାଗୁ ଡେଜର୍ଟ ରେସିପି ପାଇଁ ଏଠାରେ ମୁଁ ଗୋଟିଏ ଗିନା ଶାଗୁ ନେଇଛି, ଗୋଟିଏ ଛୋଟ ଗିନା ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଚିନି କମ୍ ବା ବେଶୀ କରିପାରିବେ। ଦୁଇଟି ଗୁଜୁରାତି ନେଇଛି, କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, ଏହା ବି ଆପଣ ଆପଣଙ୍କ ପସନ୍ଦ ମୁତାବକ ନେଇପାରିବେ। କିଛି ଫଳ ନେଇଛି, ସେଥିରେ ମୁଁ ଡାଳିମ୍ବ, ସେଓ, କଦଳୀ, ଖଜୁରୀ, ଅଙ୍ଗୁର, କିଛି କଟା ନଡ଼ିଆ ନେଇଛି। ଗୋଟିଏ ଗିନା ମିଲ୍କ ପାଉଡ଼ର ନେଇଛି, ଅଧ ଲିଟର କ୍ଷୀର ନେଇଛି। ଏହାକୁ ମୁଁ ଫୁଟେଇ ଦେଇଛି। ଏହାକୁ ଆଉ ଟିକେ ବହଳିଆ କରିବା ପାଇଁ ପଡ଼ିବ। ଗ୍ୟାସରେ କରେଇକୁ ବସେଇ ଦେଇଛି। ବର୍ତ୍ତମାନ ଏଥିରେ ମୁଁ 2 ଗ୍ଲାସ୍ ପରି ପାଣି ଦେଇଦେଉଛି। ପାଣିକୁ ଆମେ ଫୁଟେଇ ନେବା। ଶାଗୁକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଶାଗୁକୁ 2-3 ଥର ଧୋଇ ନେବା। ଶାଗୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ପାଣି ଫୁଟିଗଲାଣି। ବର୍ତ୍ତମାନ ମୁଁ ଶାଗୁକୁ ଏଥିରେ ଦେଇଦେଉଛି। ଶାଗୁକୁ ଆମେ 4-5 ମିନିଟ୍ ପାଇଁ ଗରମ ପାଣିରେ ଫୁଟେଇ ନେବା। କ୍ଷୀରରେ ମୁଁ ଚିନିକୁ ଦେଇଦେଉଛି, ମିଲ୍କ ପାଉଡ଼ରକୁ ମଧ୍ୟ ଦେଇଦେଉଛି। ମିଲ୍କ ପାଉଡ଼ର ଦେଲେ କ୍ଷୀର ବହଳିଆ ହେଇଯିବ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। କ୍ଷୀର ବହଳିଆ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଟିକେ ଚଲେଇ ନେବା। ଏମିତି ବାରମ୍ବାର ଚଲେଇବା ଦ୍ୱାରା ଏଥିରେ ଆଉ ଗୋଟା ରହିବନି, ମିଲ୍କ ପାଉଡ଼ର ଭଲ ଭାବରେ ମିଶିଯିବ। ଶାଗୁ ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। କ୍ଷୀର ବି ଧୀରେ ଧୀରେ ବହଳିଆ ହେଇ ଆସିଲାଣି। କ୍ଷୀର ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଗୁଜୁରାତିକୁ ଛେଚିକି ପକାଇ ଦେଉଛି। ଗୁଜୁରାତି ଦେଲେ ଏଥିରେ ବାସ୍ନା ଭଲ ଆସେ। ଶାଗୁର ଏକ୍ସଟ୍ରା ପାଣିକୁ ମୁଁ କାଢ଼ି ଦେଇଛି। ବର୍ତ୍ତମାନ କ୍ଷୀରରେ ଆମେ ଶାଗୁକୁ ଦେଇଦେବା। କ୍ଷୀରରେ ମୁଁ ଶାଗୁକୁ ଦେଇଦେଉଛି। ଏହାକୁ ମଝି ମଝିରେ ଏମିତି ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଲାଗିଯିବ। ଶାଗୁ ବହଳିଆ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ଦେଇଦେଉଛି। ଏହାକୁ ଭଲ ଭାବରେ ଶାଗୁ ସହିତ ମିଶାଇ ନେବା।
କାଟି ରଖିଥିବା ନଡ଼ିଆକୁ ଦେଇଦେଉଛି। ଶେଷରେ ଫଳ ଗୁଡ଼ିକ ଦେଇଦେବା। ଶାଗୁକୁ ଭଲ ଭାବରେ ଫଳ ଗୁଡ଼ିକ ସହିତ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ପୂଜା, ବ୍ରତ, ଉପବାସରେ ଏହାକୁ ଆପଣମାନେ ଖାଇପାରିବେ। ଆଗକୁ ସରସ୍ୱତୀ ପୂଜା ଆସୁଛି। ସରସ୍ୱତୀ ପୂଜାରେ ଏଇ ଡେଜର୍ଟଟି ନିଶ୍ଚୟ ତିଆରି କରନ୍ତୁ। ପିଲାମାନେ ବହୁତ ଖୁସିରେ ଖାଇବେ, ସମସ୍ତେ ଖୁସିରେ ଖାଇବେ। ବର୍ତ୍ତମାନ ଏହାକୁ ମୁଁ ଗୋଟେ ବାଉଲରେ ଢାଳି ନେଉଛି। କେତେ କମ୍ ସମୟରେ ଏଇ ଡେଜର୍ଟଟି ତିଆରି ହେଲା। ଏମିତି ତ ସାଗୁର ଆମେ ବହୁତ ରେସିପି ତିଆରି କରୁ, ଏହା କିନ୍ତୁ ଅଳ୍ପ ସମୟରେ ସ୍ୱାଦିଷ୍ଟ ରେସିପି ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର। ସବୁ ପ୍ରକାର ଫଳ, ଡ୍ରାଇ ଫ୍ରୁଟ୍ସ ପଡ଼ିଛି, ତେଣୁ ତାର ଟେଷ୍ଟ ବହୁତ ନିଆରା। ଏଇ ଡେଜର୍ଟଟି ନିଶ୍ଚୟ ଘରେ ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖନ୍ତୁ, ଆମର ସାଗୁ ଫ୍ରୁଟ୍ ଡେଜର୍ଟ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ନିଶ୍ଚୟ ଘରେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।